ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଭେନ୍ଥ ଲାଇନ୍ ଫାଷ୍ଟ ଏକ୍ସଟେନସନ୍ ଜଙ୍କସନରେ। କାହିଁକି ଏ ମଇଳା ଏକ କାଢ଼ୁଛନ୍ତି? ବିଏମ୍ସି ତରଫରୁ ଆପଣଙ୍କୁ କ'ଣ ବୁଟ୍ ଆଉ ହାତରେ ପିନ୍ଧିବା ପାଇଁ ଗ୍ଲୋଭ୍ସ ଦେଇନାହାନ୍ତି କି? ବିଏମ୍ସି ବୋଲି ଆପଣଙ୍କ ପିଠିରେ ଲେଖା ହେଇଛି, ଛାତରେ ମଧ୍ୟ ପ୍ରତ୍ୟୁଷ ବୋଲି ଲେଖା ହେଇଛି। କ'ଣ ଅସୁବିଧା ହେଲା? ଆପଣ ହାତରେ କ'ଣ ପାଇଁ ଏବେ କାଢ଼ୁଥିଲେ? କିଛି କହୁନାହାନ୍ତି ଭାଇ? ଆଁ? ଆପଣଙ୍କୁ ଏମିତି ବିଏମ୍ସି ତରଫରୁ ଆପଣଙ୍କୁ ଖଟା ହେଉଛି, ନାଳ ଭିତରେ ପଶିକି ଆପଣ ହାତରେ କାଢ଼ ବୋଲି କହୁଛନ୍ତି। ଇଏ କାହିଁ କିଛି କହୁନ? ଏବେ କାଢ଼ୁଥିଲେ ଆପଣ। ମା, ଇଏ କାଢ଼ିବାର ଆପଣ ଦେଖିଛନ୍ତି ନା? କହୁନ ମା, ସତ କଥା କହିବାରେ କ'ଣ ଅଛି?
କାଢୁଥିଲା, ଚନ୍ଦନକୁ ପଚାର, ଚନ୍ଦନକୁ ପଚାର।
କାଢ଼ୁଥିଲା ନାଇଁ? ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଏ ହେଉଛି ପରିସ୍ଥିତି ପ୍ରେମନଗର ସେଭେନ୍ଥ ଲାଇନ୍ ଫାଷ୍ଟ ଏକ୍ସଟେନସନରେ ଆଜ୍ଞା। ସାମାନ୍ୟ ବର୍ଷାରେ ବର୍ତ୍ତମାନ ସାହିର ପରିସ୍ଥିତି ଦେଖନ୍ତୁ ଆଜ୍ଞା। ସାହି ଭିତରେ ନାଳ ପାଣି ଆସି ପଶିକି ରହିଛି ଆଜ୍ଞା। ଆପଣ ଦେଖନ୍ତୁ, କାଦ ପଙ୍କରେ ବର୍ତ୍ତମାନ ସାହି ପରିପୂର୍ଣ୍ଣ ଆଜ୍ଞା। ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ପାଣି କେମିତି ମେନ୍ ରୋଡ଼ରୁ ଆସିକି ସାହି ଭିତରେ ପ୍ରବେଶ କରିକି କଲଭର୍ଟ ଦେଇକି ଯାଉଛି ଆଜ୍ଞା। ପାଖାପାଖି 30 ମିଟର ଭିତରକୁ ଆସିକି ପାଣି ପ୍ରବାହିତ ହେଉଛି ଆଜ୍ଞା। ଏ ହେଉଛି ପରିସ୍ଥିତି ପ୍ରେମନଗର ସେଭେନ୍ଥ ଲାଇନ୍ ଛକରେ ଆଜ୍ଞା। ଓଡିଆର୍ପି କାମର ବିଳମ୍ବ ଯୋଗୁଁ ପାଣି ନିଷ୍କାସିତ ହୋଇପାରୁନାହିଁ। ଦେଖନ୍ତୁ, ବର୍ତ୍ତମାନ ସାହି ସାରା କାଦ ଆଜ୍ଞା। ନାଳ ପାଣି ଆସି ଏଠାରେ ଜମିକି ରହିକି ବର୍ଷା ଛାଡ଼ିବା ପରେ ଯାଇଛି। ଆପଣ ଅନୁମାନ କରିପାରୁଥିବେ ସାହିର ପରିସ୍ଥିତି ଆଜ୍ଞା। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆମ ପ୍ରେମନଗର ସେଭେନ୍ଥ ଲାଇନ୍ ଅଞ୍ଚଳର ବାସିନ୍ଦା ଏଠାରେ ଦୁଃଖ କଷ୍ଟରେ ବସବାସ କରୁଛନ୍ତି। ଓଡିଆର୍ପି ପ୍ରୋଜେକ୍ଟ ଆଜିକି 4 ବର୍ଷ ହେଲା ଅଟକି ରହିଛି। ଆଜି ପ୍ରୋଜେକ୍ଟରେ ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି। ଯେଉଁ ପ୍ରୋଜେକ୍ଟ ଆମର ମ୍ୟାଙ୍ଗୋ ମାର୍କେଟ ଠାରୁ ଆରମ୍ଭ ହୋଇ ଗିରିଜା ଛକ, ତା ସହିତ ବିଜୁ ପଟ୍ଟନାୟକ ପାର୍କ ହେଇକି କର୍ପୋରେସନ ରୋଡ଼ରେ ମିଶିବାର ଥିଲା, ସେ ପ୍ରୋଜେକ୍ଟରେ ଆଜି ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ କାଉନସିଲରେ ଥିବାବେଳେ ମ୍ୟାଙ୍ଗୋ ମାର୍କେଟ ଭାୟା କର୍ପୋରେସନ ଭାୟା ପ୍ରେମନଗର, ଗୌତମ ହଲ୍, ବିଜୁ ପଟ୍ଟନାୟକ ପାର୍କ ହେଇ ସେହି କାମ କର୍ପୋରେସନ ରୋଡ଼ରେ ମିଶିବାର ଥିଲା। ଏ ବିଷୟ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇକି ଆସିଥିଲା। ପ୍ରଶାସନିକ ଅଧିକାରୀମାନଙ୍କର ନିକମାପଣ ଯୋଗୁଁ ଆଜି ବ୍ରହ୍ମପୁର ସହରର ପରିସ୍ଥିତି ଆଜି ଅନୁମାନ କରିପାରୁଥିବେ ଆଜ୍ଞା। ରହିଲି ବନ୍ଧୁଗଣ, ଆମର ବିଧାୟକ ସାଂସଦକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଆମର ଏହି ଓଡିଆର୍ପି କାମ କରିବା ପାଇଁ ଅନୁରୋଧ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।